ହ୍ୟାଲୋ, ଜୟ ଜଗନ୍ନାଥ। ଏଇଟା କଣ୍ଟିଲୋ, ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧଵ ଜୀଉଙ୍କର ଦର୍ଶନ ଆଜି ହଉଛି। ଆଜ୍ଞା, ଆପଣ ଦର୍ଶନ ସାରିଦେଲେ?
ଯା ବାବା ଯା। ଗଲୁନ, ଏଠି ରହିଛୁ।
ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ପ୍ରଭୁ, ଜୟ ପ୍ରଭୁ। କଣ୍ଟିଲୋ ନୀଳମାଧଵ ଦର୍ଶନ ନୟାଗଡ଼ ଜିଲ୍ଲାର ଆଜି ଦର୍ଶନ ହଉଛି। ଆଜ୍ଞା।
ପୁରୀ ବ୍ରାହ୍ମଣ ଏମିତି ନୁହନ୍ତି।
ଏଠି ବହୁତ ସାଂଘାତିକ, ହଁ।
ଛଡେଇ ନଉଛନ୍ତି ପକେଟରୁ। ହଉ ଯା ଯା, ବୁଲିକି ଆ।
ନୀଳମାଧବ ଜୀଉଙ୍କର ଦର୍ଶନ ଆଜି ହଉଛି। ଜୟ ଜଗନ୍ନାଥ। କାଶୀ ବିଶ୍ୱନାଥ ମନ୍ଦିରକୁ ରାସ୍ତା। ନୀଳଚକ୍ର। ମହାନଦୀ କୂଳରେ ମନ୍ଦିର ଅବସ୍ଥିତ। ତଳେ ବହି ଯାଇଛି ମହାନଦୀ ମନ୍ଦିର। ଏଇଟା ତାର ପ୍ରାଚୀରୀ। ଏଠି ମହାନଦୀ ବହି ଯାଇଛି ତଳେ। ବାହାର ପାଖର ଏଇଟା ଦୃଶ୍ୟ। ତଳେ ମହାନଦୀ ବହି ଯାଇଛି ତଳେ।
ନା, ଗାଁ ଲୋକ କେହି ନାହାନ୍ତି।
କାହିଁ କହିଲ? ଆମେ ନଜର କରି ଆସିଥିଲେ ହେଇଥିବେ ଦେଖିବା, ଦେଖିଲା ଆସିକି ବସିଲି।
କେହି ନାହାନ୍ତି।
ବସିଲି ତମ ପାଖରେ ତ ଆଉ ଦେଖିଲି ସେ ପଚାରୁ ତ ପଇସା ହେଲା ମୁଁ ନାଇଁ ବା ଯାଉଛି ଯଥେଷ୍ଟ ଦେବ ପରଦିନ ଜାଣିଥିଲି ନାହିଁ। ଆମେ ଜାଣୁଛୁ ସବୁ ଇଏଟା ସବୁ ଏଇଆ ହବ ବୋଲି ଏଠି। ହଉ, ସେ ଯିବା ଆସିବା।
ଖାପକୁ ମାଡ଼ି ବସିଲେ କକା ମଲା ଅଛି।
ମୁଁ ମା ଚାଲିକି ମୁଁ କର
ତୁ କମ ଚାଲାକି।
ପଳେଇ, ମୁଁ ପଇସା ଦେଲି କି ମୁଁ ପଳେଇ ଆଇଲି ବା।
ଆମେ କକା ଯାଇଥାଉ ପୁରୀ ସ୍ୱାମୀ ସ୍ତ୍ରୀ, ଲୋକନାଥ ମନ୍ଦିର ଗଲୁ। ଗୋଟେ ରିକ୍ସା ବାଲା 2 ଟଙ୍କା କହିଲା, ଆଜ୍ଞା 40 ଟଙ୍କା ନେଇ ବେଶୀ ନେବ। କହିଲା ତାହେଲେ ଠିକ୍ ଅଛି ଯିବା। ଆଉ ସେଠି ଷ୍ଟାଣ୍ଡରେ କିନା ପଇସା ଦେବାକୁ ପଡ଼େ। ରିକ୍ସା ନେଇଗଲେ ତା ଗୋଟେ ଏରିଆ ଅଛି, ତା ଭିତରେ ଟିକେ ପୁରେଇ ଦେଲା ମାନେ ଦିଏ ପଇସା 10 ଟଙ୍କା, ନହେଲେ ତା ଏପଟେ ରଖିଦେଲା ଟିକେ ନାହିଁ। ମୁଁ କହିଲି କିନ୍ତୁ ଷ୍ଟାଣ୍ଡ ଭିତରେ ରଖିବୁ।
ଶରଣକୂଳର ଲଡ଼ୁବାବା ମନ୍ଦିର। ଦେଖିଲେ, ଦର୍ଶନ କଲେ?
ଯାଉଛୁ ନା କଣ?
ଆଜ୍ଞା।
ମାରିଦେ।
ଏଇଟା ଭଗବତୀ ମନ୍ଦିର ଯିବାକୁ ରାସ୍ତା, ଯେଉଁଟା ଆପଣଙ୍କର ବାଲୁଗାଁ ବଜାରରେ। ଏଇଟା ଭଗବତୀ ମନ୍ଦିରକୁ ଏପଟକୁ ଯିବା ପାଇଁ ରାସ୍ତା, ଏପଟକୁ ଚିଲିକାକୁ ଯିବା ପାଇଁ ରାସ୍ତା। ଆମେ ଆସିକି ଏ ଚିଲି ବର୍ତ୍ତମାନ ଆମେ ରହିଛୁ କେଉଁଠି ନା ପାତ୍ର ଲଜରେ। ପାତ୍ର ଲଜ୍ ବହୁତ ଇକୋନୋମିକ୍ ଲଜ୍, ଜଷ୍ଟ ମେନ୍ର ରାଇଟ୍ ସାଇଡ଼୍ କି ପଡ଼ୁଛି ପାତ୍ର ଲଜ୍। ଏଇଟା ପାତ୍ର ଲଜ୍।
10 ଟଙ୍କା ନେଇକି ଦେଇଦେବୁ ଟିକେ ହଁ, ବାନ୍ଧିବେ ଲୁଗାପଟା ସେଠି, ମୁଁ ଯାଉଛି ଆଣିବା ବ୍ୟାଗ୍ ଆଉ।
ଏଇଟା ପାତ୍ର ଲଜ୍। ପାତ୍ର ଲଜ୍ର ରିସେପସନ୍ରେ ବର୍ତ୍ତମାନ କେହି ନାହାନ୍ତି। ଆମେ ନେଇଯାଇଛୁ, ଗୋଟେ ହଲ୍ ନେଇଯାଇଛୁ। ହେଉଛନ୍ତି ପାତ୍ର ଲଜ୍ର ମ୍ୟାନେଜର ସାର୍। ଆଉ ସାର୍, ଟିକେ କହିବେ କି ଆପଣଙ୍କର ଏ ଲଜ୍ର ତାରିଫ କ'ଣ କେମିତି ଟିକେ କହିବେ?
ଲଜ୍ ତାରିଫ ଆକ୍ଚୁଆଲି କ'ଣ, ଅନ୍ୟ ଲଜ୍ ଅପେକ୍ଷା ଆମର ଏଠି ରେଟ୍ କମ।
ଇକୋନୋମିକ୍ ଟିକେ ରହୁଛି।
ତ ଆଜ୍ଞା?
ଇକୋନୋମିକ୍।
ହଁ, ଇକୋନୋମିକ୍ ରହୁଛି। ତାପରେ ଆପଣ ଯଦି କିଛି ବି ମଗାଇବା ପାଇଁ ଚାହିଁବେ, ଆମର ପିଲା ଅଛନ୍ତି ବି ନେଇ ଆସିବେ।
ଏଇଟା ପ୍ରପର ଆଡ୍ରେସଟା ଟିକେ କହିବେ?
ଆଡ୍ରେସଟା ଇଏ ହେଉଛି ବାଲୁଗାଁ ଚିଲିକା ରୋଡ଼, ପାତ୍ର ଲଜ୍, ମତଲବ ପୁରୁଣା ପୋଲିସ ଷ୍ଟେସନ ଫ୍ରଣ୍ଟ ହେଉଛି ଇଏ ପାତ୍ର ଲଜ୍।
ଟିକେ।
ଆପଣଙ୍କର କଣ୍ଟାକ୍ଟ ନମ୍ବରଟା ଦେବେ, କହିବେ?
ନମ୍ବରଟା, ମୋ ନମ୍ବରଟା ହେଉଛି ଆଜ୍ଞା 7787887848। ମୁଁ ହେଉଛି ଏ ଲଜ୍ ମ୍ୟାନେଜର। ମାଲିକ ଆମର ହେଉଛନ୍ତି Maleswar Patra.
Okay, thank you.
Okay.
ପେମେଣ୍ଟଟା? ହଁ, ସେକେଣ୍ଡ ଫ୍ଲୋରରେ ଆମର ହଲ୍ଟା, ସେକେଣ୍ଡ ଫ୍ଲୋରରେ ଆମେ ରହିଛୁ। ଏଇଟା ହେଉଛି ତାର ଫାଷ୍ଟ ଫ୍ଲୋର। କକା କ'ଣ ତଳକୁ ଆସୁଛନ୍ତି, କୁଆଡ଼େ ଯିବେ କି? ଆଜ୍ଞା।
ପେମେଣ୍ଟ ମାଗିଦେଲେଣି।
ପେମେଣ୍ଟ ମାଗିଦେଲେଣି?
ହଁ। ଚାଲ ଚାଲ ଚାଲେ, ମିଶିକି ରୋଷେଇ କରିବା।
ଆଜ୍ଞା। ଏଇଟା ହଲ୍ଟା ଆମର, ପୁରା ହଲ୍ଟା ଆମର। ଏଠି 9ଟା ବେଡ଼୍ ପଡ଼ିଛି। ଆମେ ବି 9 ଜଣ, ଡ୍ରାଇଭରକୁ ମିଶାଇକି 9 ଜଣ ଆସିଛୁ ଏଇଟା। ଆଉ ଏଇଠି ଆମର ତ ରୋଷେଇ ଆରମ୍ଭ ହେଇଗଲାଣି। ପ୍ରଥମେ ଆମେ ଆସିଲୁ କଣ୍ଟିଲୋ ନୀଳମାଧବ, ତାପରେ ଆସିଲୁ ଓଡ଼ଗାଁ। ଓଡ଼ଗାଁରେ ରଘୁନାଥ ଜୀଉଙ୍କୁ ଦେଖିଲୁ ଏବଂ ପରେ ଶରଣକୁଳୁ ଲଡ଼ୁବାବା, ତାପରେ ତାରାତାରିଣୀ, ତାରାତାରିଣୀରୁ ଆସିକି ପହଞ୍ଚିଲୁ ବାଲୁଗାଁ ଚିଲିକାରେ। ଆଉ ଏଇଠି ଆମର ରୋଷେଇ ଚାଲିଛି। ଏଠି ସାରେ, କକା ସବୁ ରୋଷେଇ କରୁଛନ୍ତି। ରୋଷେଇରେ ବହୁତ ବ୍ୟସ୍ତ ହେଇଗଲେଣି। ଏଇଟା କକା, ବର୍ତ୍ତମାନ କ'ଣ ବସିବ? ଚା?
ହଁ, ଚା ବସିବ।
ଚା ବସିବ? ଚା ବସିବ ନା ଟିକେ କଫି କରୁନାହାନ୍ତି?
କଫି ଆସିନି, ନାହିଁ।
ବର୍ତ୍ତମାନ ମସଲା କଷା ଚାଲିଛି। ନନା ଆମର ମସଲା କଷୁଛନ୍ତି ପିଆଜ ପକେଇକି। ହଁ, ଟିକେ କହିଲେ କ'ଣ କେମିତି ପକେଇଲେ?
ଆଗ ତେଲ ପକାଗଲା। ତେଲ ପକା ପଡ଼ିଲା ପରେ ଚିନି ଟିକେ ଦେଲି। ଆଉ ଚିନି ଟିକେ ଦେଲା ପରେ ପିଆଜ ଦେଲି। ପିଆଜ ପରେ ରସୁଣ, ଅଦା ଇଏ ପଡ଼ୁଛି ଆଉ। ତାପରେ ହଳଦୀ, ଲଙ୍କାଗୁଣ୍ଡ ପଡ଼ିବ, ଲୁଣ, ଲଙ୍କାଗୁଣ୍ଡ ଇତ୍ୟାଦି ଇତ୍ୟାଦି ସବୁ ପକେଇ ଗୋଟେ ପାଗରେ କରିଦେଇ
ଚାଲିଛି, ଗୋଟେ କଡ଼ା ଭାବରେ ରୋଷେଇ ଚାଲିଛି। ଆଉ ହେବ ଆଉ ଦିନରେ ତ ମଟନ ଖିଆ ହେଇଥିଲା, ରାତିରେ ଚିକେନ ଖିଆ ହବ ଆଉ। ମସଲାଟା କାଟି ହାଣି ନେଇ ଗୋଟା କରିଦେଇଛି, ଛାଡ଼ି ନା। ତାକୁ ଘୋଡ଼େଇବା ପାଇଁ ଢାଙ୍କୁଣୀ କିଛି ନାହିଁ, ସେଇଟା ଦେଇଦିଅ। ହଁ, ଥାଳି ଘୋଡ଼େଇ ଦିଅ। ଆହୁରି ନନା, ଜାଳ କମ୍ କରିଦିଅ, ଲାଗିଯିବ। ଜାଳ ଆଉ ଟିକେ କମ୍ କରିଦିଅ। ନା, ଲାଗିଯିବ, ମସଲାଟା ଲାଗିଯିବ ନା, ଟିକେ ପାଣି ଦେଇଦିଅ। ପାଣି
ପାଣି
ଘୋଡ଼େଇ ତ ଦେବ। ଲୁଣ ପକଉନା।
ଲୁଣ ପଡ଼ିସାରିଛି।
ସବୁ ଏକାଥରେ ପଡ଼ିସାରିଛି, ସେତିକି ହେଇଯିବ।
ରାତି ଅନିଦ୍ରା ହେଲେ ମୁଣ୍ଡ ବୁଲେଇବ, ଖାଇବା ଲାଇନ୍ ହେଲେ ମୁଣ୍ଡ ବୁଲେଇବ। ତାକୁ ସାଇଡ଼ ସାଇଡ଼ କରିଦେଇ ଟିକେ ନା ପୁରୀ ପୁରା ଦେ, ଡବଲ ବଦଳରେ ପୁରୀ ପୁରା ଦେ। ସେ ମସଲାଟାକୁ ଛାଡ଼ିକି ସବୁ ପୁରୀ ପୁରା।
ବର୍ତ୍ତମାନ ଆମର ରୋଷେଇବାସ ଆରମ୍ଭ ହେଇଗଲାଣି। ଲଞ୍ଚ ପାଇଁ, ଦ୍ୱିପହର ମିଲ୍ ପାଇଁ ଆରମ୍ଭ ହେଇଗଲାଣି। ନନା ଆମର ଚାଉଳ ପକାଉଛନ୍ତି ହାଣ୍ଡିରେ। ହଁ। ଆପଣ କକା କୋଉଠୁ ଆସିଛନ୍ତି କହିଲେ?
ଆମେ ସୁକିନ୍ଦା, ଯାଜପୁର ଜିଲ୍ଲା ସୁକିନ୍ଦାରୁ ଆସିଛୁ। ପ୍ରାୟ ପ୍ରତିବର୍ଷ ଆସୁ। ଏଇ ଆମେ ସବୁ ପ୍ରାୟ ଯେତେ ଆସୁଛୁ, 60 ବର୍ଷ ପରେ ଲୋକ। ଦିଲ୍ଲୀପ ବାବୁ ଆମର କମ୍ ବୟସର, ଆଉ ନହେଲେ ସମସ୍ତେ ଆମେ ଅଧିକା ବୟସ ରିଟାୟାର୍ଡ଼ ଲୋକ ସବୁ। ଆଉ ପ୍ରତିବର୍ଷ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁ। ଖାଲି ଜଗନ୍ନାଥଙ୍କୁ ଦର୍ଶନ କଲେ ତ ହେବନି, ଆଉ ଏତେ ପଇସା ଖର୍ଚ୍ଚ କରିକି ଆସୁଛୁ। ତେଣୁ ଟିକେ ଓଡ଼ିଶାର ଯେଉଁ ବିଖ୍ୟାତ ଜାଗା ସବୁ ଅଛି, ଐତିହାସିକ ଜାଗା, ଏମିତି ବୁଲାବୁଲି କରିକି 3 ଦିନ 4 ଦିନ ବୁଲିକି ଯାଉ ଆଉ।
ଆପଣ ଏଠି ଆସିବା ଦ୍ୱାରା କ'ଣ ଆପଣଙ୍କୁ ଖୁସି, କ'ଣ କେମିତି ଲାଗୁଛି ଟିକେ କହିବେ?
ବର୍ଷ ଯାଙ୍କର ଦୁଃଖ ଏଇ 4-5 ଦିନ ସବୁ ଲାଘବ ହେଇଯାଏ ଆଜ୍ଞା। ଏତେ ଖୁସି ଲାଗୁଛି ନାହିଁ ନଥିବା। ଭଗବାନ କରନ୍ତୁ ଆମକୁ ଯେତିକି ବର୍ଷ ଆୟୁଷ ଦେଇଥିବେ, ପ୍ରତିବର୍ଷ ଆସିକି ଆମେ କେମିତି ଦର୍ଶନ କରିକି ଯାଉ ଆଉ ଏଇ ଐତିହାସିକ ଜାଗା ମାନ ସବୁ ଦେଖିକି ଆନନ୍ଦ ଉପଲବ୍ଧି କରୁ।
ଆପଣ ଏବେ ପରିବା କ'ଣ ପରିବା ପତ୍ର କାଟୁଛନ୍ତି?
ପରିବା, ହଁ, ଆଉ ଜଳଖିଆ ସରିଗଲାଣି। ବର୍ତ୍ତମାନ ଲଞ୍ଚ ପାଇଁ ସବୁ ପ୍ରିପେୟାର ସରିଲାଣି। ଖାଇ ପିଇକି 11ଟା ବେଳକୁ ପୁରୀ ଅଭିମୁଖେ ଯାତ୍ରା କରିବୁ।
ଧନ୍ୟବାଦ ଆଜ୍ଞା। ସାର୍, ଆପଣ କୋଉଠୁ ଆସିଛନ୍ତି ଟିକେ କହିବେ?
ଓ ଆମେ ଦାମୋଦରପୁର, ସୁକିନ୍ଦା, ଜିଲ୍ଲା ଯାଜପୁର ଆସିଛୁ।
କ'ଣ ଆପଣ ଖୁସି ଅନୁଭବ କରୁଛନ୍ତି ଏଠିକି ଆସିବା ଦ୍ୱାରା?
ଆମେ ପ୍ରତିବର୍ଷ ଏମିତି ଟିକେ ଆମର 7-8 ଜଣ ପ୍ରତିବର୍ଷ ଟିକେ ଆସିକି ଓଡ଼ିଶାର ବିଭିନ୍ନ ଜାଗା ଟିକେ ଠାକୁରଙ୍କୁ ଦର୍ଶନ କରି ଟିକେ ଯାଉ। ଆଉ କ'ଣ କେତେ, ଆମେ ତ ରିଟାୟାର୍ଡ଼ ପର୍ସନ୍, ଆଉ କେତେ କ'ଣ ବସିବୁ ଘରେ? ଆଉ ଟିକେ ବୁଲିବାଲିକି ଜଗନ୍ନାଥଙ୍କୁ ଦର୍ଶନ କରି ଟିକେ ଯାଉ। ତା ସହିତ ଟିକେ ଅନ୍ୟାନ୍ୟ ଐତିହାସିକ ଜାଗା ସବୁ ଦେଖିକି ଯାଉ।
ଆଉ ଆପଣ କୋଉ କୋଉ ହୋଟେଲରେ ରହିଛନ୍ତି ବର୍ତ୍ତମାନ? କୋଉଠି ରହିଛନ୍ତି କୋଉଠି?
ବର୍ତ୍ତମାନ ଆମେ ଚିଲିକାର ଗୋଟେ ଲଜରେ ରହିଛୁ। ଗୋଟେ ଗଡ଼ ହୋଟେଲ ବୋଲି ଗୋଟେ ହୋଟେଲ ଅଛି, ସେଇଠି ଆମେ ରହିଛୁ ଆଉ।
ଏଇଟା ଆପଣଙ୍କର ରୁମ୍?
ହଁ, ଏଇଟା ଆମର ରୁମ୍। ଆମକୁ ତ ସିଏ ସିଙ୍ଗିଲ ରୁମ୍ରେ ଆମେ ରାଜି ନୁହଁ। ଆମେ ସମସ୍ତେ କେମିତି ଗୋଟିଏ ଜାଗାରେ ରହିବୁ, ସମସ୍ତଙ୍କର ଏକ ମନ ଏକ ଆତ୍ମା, ଏଇ ହିସାବରେ ଆମେ ଗୋଟେ ବଡ଼ ରୁମ୍ ନେଇକି ରହିଛୁ ଆଉ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଆପଣ କ'ଣ ଆସିକି ଦିନରେ ଶୋଇଗଲେଣି?
ଏ ଆମର ଆଜ୍ଞା, ଆମ ଟିମ୍ର ମ୍ୟାନେଜର, ତେଣୁ ସେମାନେ ସେ ଆସିବା ପୂର୍ବରୁ 2 ଦିନ ପୂର୍ବରୁ ଭାରି ବ୍ୟସ୍ତ ରୁହନ୍ତି। ଆମର ସରଞ୍ଜାମ ସବୁ ଯୋଗାଡ଼ କରନ୍ତି, ଆଉ ଏଠିକି ଆସିଲା ପରେ ଆମକୁ ସବୁ ଯୋଗେଇ ଦେଇକି ସେ ବିଶ୍ରାମ ନିଅନ୍ତି।
ସେଇଥିପାଇଁ ଇଏ ସକାଳୁ ସକାଳୁ ଶୋଇଛନ୍ତି।
ଶୋଇ 6 ଥର ଆଜ୍ଞା ଜମା ଚା ପିଇଛନ୍ତି। 6 ଥର ଚା ପିଇକି ଏବେ, 6 ଥର ଚା ପିଇକି ଏବେ ପୁଣି ଚା ପାଇଁ ବରାଦ ଦେଲେଣି। ଆମେ ଆଉ ପାରୁନୁ ଆଜ୍ଞା। ଆର ବର୍ଷକୁ ଆମେ ଆସିବୁନି ପଛେ, ଏମିତିଆ ମ୍ୟାନେଜର ଆଉ କରିବୁ ନାହିଁ ଆଜ୍ଞା। ଧନ୍ୟବାଦ।
ଚିଲିକା କାଳିଜାଇ ମନ୍ଦିରକୁ ଯିବା ପାଇଁ ସବୁ ଏଗୁଡ଼ା ଭୁଟୁଭୁଟି ଯେଉଁ ଡଙ୍ଗା, ମଟର ବୋଟ ରହିଛି, ମଟର ବୋଟ ରହିଛି କାଳିଜାଇ ଭୁଟୁଭୁଟିକି କାଳିଜାଇକି ଯିବା ପାଇଁ, କାଳିଜାଇ ମନ୍ଦିରକୁ ଦର୍ଶନ କରିବା ପାଇଁ।
ଚାରିପଟେ ବୋଟ ହିଁ ବୋଟ, ଲୋକ ବିଶେଷ ନାହାନ୍ତି, ବେଶୀ ଲୋକ ବି ନାହାନ୍ତି, ସମାଗମ ଏତେ ହେଇନି। ଶୀତ ବି ଟୋଟାଲ ନାହିଁ। ଡିସେମ୍ବରରେ କ'ଣ ଶୀତ ଆସିବ? ଟୋଟାଲ ଶୀତ ନାହିଁ। ସଜଡ଼ା ହଉଛି, ଡଙ୍ଗା ସଜଡ଼ା ହଉଛି, ବୋଟ ସଜଡ଼ା ଯାଉଛି। ଏଟା ତାଙ୍କର ମଟର ବୋଟର ଆସୋସିଏସନ, ମଟର ବୋଟର ଆସୋସିଏସନ, ମଟର ବୋଟର ଏଇଟା ଆସୋସିଏସନ। ସେଟା ଟିକେଟ କାଉଣ୍ଟରଟା। ଆଉ ଗଭର୍ଣ୍ଣମେଣ୍ଟର ଯୋଉ ରହିଛି, ଗଭର୍ଣ୍ଣମେଣ୍ଟର ଯୋଉ ବୋଟ ରହିଛି, ଲଞ୍ଚ ଯାଉଛି, ସେଟା ଏଇପଟରେ ଯିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ବୋଟ ପାଇଁ ଏଇପଟ ରାସ୍ତାଟା, ସେ ଗଭର୍ଣ୍ଣମେଣ୍ଟର ଲଞ୍ଚଟା। କେହି ନାହାନ୍ତି ବର୍ତ୍ତମାନ, ଲୋକ ନାହାନ୍ତି, ବହୁତ କମ ଲୋକ। ଏଇଟା ଗଭର୍ଣ୍ଣମେଣ୍ଟର ଅଫିସଟା। ଗୋଟେ ଫଙ୍କସନ ଚାଲିଥିଲା, ଫଙ୍କସନ ତ ବନ୍ଦ ହେଇଗଲାଣି। ଏଇଟା ଗଭର୍ଣ୍ଣମେଣ୍ଟର ରହିଛି।
ନାଇଁ, ସେ ତ ପଡୁଛି, ରଖିଦେଇକି ଆଉ ଟିକେ ଉଠେଇଦବୁ। ପକେଇଛି ରେ।
ଏଇଟା ଅଫିସଟା। ଲଞ୍ଚ ଠିଆ ହେଇଛି। କାଳିଜାଇ ଭିତରକୁ ଯିବା ପାଇଁ ଏଇ ଯୋଉ ବନ୍ଦର ନିର୍ଦ୍ଦେଶାଳୟ ଜଳପଥ ପରିବହନ ଓଡ଼ିଶା ସରକାରଙ୍କର ଲଞ୍ଚ ସବୁ ଥୁଆ ହେଇଛି, କିନ୍ତୁ ପାସେଞ୍ଜର କେହି ନାହାନ୍ତି କାଳିଜାଇ ଦେଖିବା ପାଇଁ। ବହୁତ ଫାଙ୍କା ଫାଙ୍କା, ବହୁତ ଫାଙ୍କା ଫାଙ୍କା ଲାଗୁଛି। ବିଶେଷ କେହି ଦର୍ଶକ ଦର୍ଶନାର୍ଥୀ, ବିଶେଷ ଦର୍ଶନାର୍ଥୀ ନାହିଁ କହିଲେ ଚଳେ, ବହୁତ କମ୍ ଲୋକ। ଏଇଟା ତାର ଅଫିସ, ଗଭର୍ଣ୍ଣମେଣ୍ଟ ଅଫିସଟା, ଯୋଉଟା ଲଞ୍ଚ ପାଇଁ, ସେପଟଟା ବୋଟ୍ ପାଇଁ ରହିଛି। ଗୁଡ଼େ ଲଞ୍ଚ ରହିଛି, କିନ୍ତୁ ଦର୍ଶନାର୍ଥୀ ବହୁତ କମ୍। ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ବନ୍ଦର ଅନ୍ତର୍ଦେଶୀୟ ଜଳପଥ ପରିବହନ, ଏଇଟା ହେଉଛି ତାଙ୍କର ଅଫିସଟା। କାଳିଜାଇ ବୁକିଂ ପାଇଁ ଏଇଠି ବି ଫୋନ୍ ମାଧ୍ୟମରେ ବୁକିଂ କରିପାରିବେ। ହେଲେ ହେଲା, ବର୍ତ୍ତମାନ ଖୋଲିନି ଅଫିସ ତାଙ୍କର। ଜୟ ଜଗନ୍ନାଥ। ସନ୍ଧ୍ୟା ସମୟର ଦୃଶ୍ୟ, ବହୁତ ଜନସମାଗମ, ବହୁତ ଜନସମାଗମ। ଜୟ ଜଗନ୍ନାଥ। ବହୁତ ଜନ। ଶୁଦ୍ଧ ଶାକାହାରୀ ଭୋଜନ, ଭେଜରେ ସବୁ। ମୁଁ ତ ପଛେ ପଛେ ଆସୁଛି, ମୁଁ ତ କାହିଁ ତାଙ୍କୁ ଦେଖିନି। ଏଟା ମସଲା ବାକ୍ସ।
ତା ନମ୍ବରଟା ବାହାର କରିକି ମତେ ଦେ।
ଆଜି ଯେ ସେଟା ସେଇ ବ୍ୟାଗ ଭିତରେ ରହିଲା। ଲିପା। ଏଇଟା ସାକ୍ଷୀ ଗୋପାଳର ବକୁଳବନ। ସେଇଠି ଆମର ହଉଛି ବର୍ତ୍ତମାନ କ'ଣ ନା ଭୋଜିଟା, ସାକ୍ଷୀ ଗୋପାଳର ବକୁଳବନ। ବଢିଆ ସୁନ୍ଦର ଜାଗା, ବଉଳ ଗଛ, ଭରପୁର ବଉଳ ଗଛ। ବହୁତ ସୁନ୍ଦର ବଉଳ ଗଛ, ପୁରା ରାସ୍ତା କଡ଼ରେ। ଯେଉଁମାନେ ଆସିବେ ଭୋଜି କରିବା ପାଇଁ, ବହୁତ ସୁନ୍ଦର ଜାଗା, ପାଣିର ସୁବିଧା, ଛାଇ, ଟୋଟାଲ ଉପରେ ଛାଇ ରହୁଛି।
ଜଣେ ଲୋକ ଏଇନା ଦେଖା ହେଇଥିଲେ।
ଆଜ୍ଞା, କୁହନ୍ତୁ।
କହିଲା, ମୁଁ କହିଲି ଏଇ ଯୋଉ ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ଅଛି? ନା, କେହି ନାହାନ୍ତି। ମୁଁ କହିଲି ସଫାସୁତୁରା କିଏ କୋଉଠି ଝାଡ଼ୁ ମାରୁଛି? ନା, ମୁଁ ମାରେ ଆଜ୍ଞା, ମୋତେ ଭାରି ଭଲ ଲାଗେ। ମୁଁ କହିଲି ପାରିଶ୍ରମିକ କ'ଣ କିଏ ଦିଅନ୍ତି? ନା ନା, ମୁଁ କାହାକୁ ମାଗେନି, ସେମିତି ଭୋଜି ଭାତରେ କିଏ ଡାକିଲେ ମୁଁ ବସିକି ଖାଇଦିଏ। ନହେଲେ ମୋର ସଫାସୁତୁରା ସବୁବେଳେ ନ କଲେ ମୋତେ ଭଲ ଲାଗେନି ତ। ଆଉ ଦେଖା ହେଲା ଯାଇଛି ସେ। ମୁଁ କହିଲି, ହଉ ଭାଇ ଆସିବ।
ତେଣୁ ଟିକେ ନିମନ୍ତ୍ରଣ କରିଥାନ୍ତେ।
ମୁଁ କରିଦେଇଛି, ନିମନ୍ତ୍ରଣ କରିଦେଇଛି ସାଙ୍ଗେ ସାଙ୍ଗେ। ଆସନ୍ତୁ ଆପଣ, ଆମ ସାଙ୍ଗରେ ବସିବେ ଆଜି, ଆମେ ସୁକିନ୍ଦାର ଆସୁଛୁ। ଘରଟା କୋଉଠି ତୁମର? ନା, ମୋର ଏଇ ପାଖରେ। ଯାହା ହଉ।
ଭଲ କଲେ।
ନିହାତି ଗୋଟେ ଦାୟିତ୍ୱ ତୁଲଉଛି। ଆଉ ସଫା ନଥିଲେ ଆମେ ବସିଥାନ୍ତେ ଏଠି?
ବସିପାରିନଥାନ୍ତେ।
ହଁ।
ପତ୍ର ପଡ଼ିକି ଦେଖୁନାହାନ୍ତି କେତେ ଯାଇଛି, ଯୋଉଟା ସଫା ହେଇଛି।
ଯାଉ, କିନ୍ତୁ ମୋତେ ଭାରି ଖୁସି ଲାଗିଲା।
ଗୋଟେ ଛାଡ଼ିଦେବୁ ନା କଣ?
ସବୁ ନା କୋଉଟା?
ମଟନ କଷା ଚାଲିଛି, କକା ଆମର ରୋଷେଇ କରୁଛନ୍ତି। ଆଉ ବଢିଆ ଫ୍ଲେଭର ବାହାରୁଛି। ଆଉ କଣ, ଦ୍ୱିପହର ମିଲଟା ଗୋଟେ ଶାନଦାର ଭୋଜି ହେବ। ଏରା ମିଳିଯିବ। ବାପ ପୁଅ ଦି ଜଣ ଯାକ ସାଙ୍ଗ ହେଇକି ଶୋଇଛନ୍ତି ନା।
ତମର କଣ କରୁଛୁ? କଣ କହିଲୁ?
ଭୋଜି ସରିଗଲା, ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ ସରିଗଲା। ଗାଡ଼ିରେ ନଦିକି ସାକ୍ଷୀ ଗୋପାଳରୁ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ ଆରମ୍ଭ। ଜୟ ଜଗନ୍ନାଥ।